ଆଜି ଆମେ ଜିମ୍ ନ ଯାଇକି ସକାଳୁ ରଣପୁର ମଣିନାଗ ବୁଲିବାକୁ ଯାଉଛୁ। ମୋ ସାଙ୍ଗରେ ଅଛି ଚନ୍ଦନ, ଶିବୁ, ଆମ ଦଦା ଆଉ ମୁଁ ଆପଣଙ୍କ ପ୍ରିୟ ରଞ୍ଜିତ। ଚାଲନ୍ତୁ, ଏଥର ଯିବା ରଣପୁର। ଶୀତରେ ସକାଳୁ ଗାଡ଼ିରେ ଗଲେ ମଜା ଲାଗୁଛି କାହିଁ ପଚାରୁଛ ଭାଇ, ଦେହ ହାତ ଥରି ଯାଉଛି। ଡ୍ରାଇଭର ଚନ୍ଦନ ଗାଡ଼ି ପୁରା ରକେଟ ଭଳିଆ ନେଇକି ଯାଉଛି। ଆରେ, ଟିକେ ଧୀରେ ଧୀରେ ନିଏରେ, ଦେହ ପୁରା ଥରି ଯାଉଛି। ଚନ୍ଦନ ଭାଇ ପାଇଁ ଟିକେ ଆମେ ବାଟରେ ରହିଲୁ, ତାଙ୍କର ଟିକେ ଫଟୋ ଆଉ ଭିଡ଼ିଓ। ଗାଡ଼ି ପୁଣି ଷ୍ଟାର୍ଟ ହେଲା ରଣପୁର ମଣିନାଗ ପାଇଁ। ଏଥର ଆମେ ଭିଡ଼ିଓ କରି କରି ଚାଲିବା ଷ୍ଟାର୍ଟ କଲୁ। ରଣପୁର ହେଉଛି ଗୋଟେ ବହୁତ ବଢ଼ିଆ ଜାଗା। ମଣିନାଗଟା ଫଟୋ ଭିଡ଼ିଓ କରିବା ପାଇଁ ବହୁତ ବଢ଼ିଆ, ଭୋଜି ଭାତ କରିବା ପାଇଁ ବି ଭଲ ପ୍ଲେସ୍ଟେ। ଆଉ ଦେଖ, ମୁଁ ଭିଡ଼ିଓ କରୁଛି, କେଉଁ ପ୍ରକାର ଭ୍ୟୁ ଆସିଛି ପାହାଡ଼ ଉପରୁ ତଳକୁ, ପୁରା ହରାଭରା, ପୁରା ମସ୍ତ ଲାଗୁଛି ଭିଡ଼ିଓ କରିବା ପାଇଁ, ବୁଲିବା ପାଇଁ ବି। ଆଉ ଆମର ଶିବୁ ଫଟୋ ଆଉ ଭିଡ଼ିଓ ଉଠେଇବା କରିବାରେ ବହୁତ ବିଜି। ମୁଁ ତା'ର ଫଟୋ ଭିଡ଼ିଓ କରିକି ମେମ୍ କଲା ଭଳିଆ କରୁଛି। ଆଉ ବହୁତ ମଜାମସ୍ତି କଲୁ ଆମେ। ମଣିନାଗ ଉପରେ ସବୁ ବୁଲାବୁଲି ସାରି ଗାଡ଼ି ଧରି ଆମେ ତଳକୁ ଚାଲିଲୁ। ଭାଇ, ବିଶ୍ୱାସ କରିବେନି, ୟା ନାଁ ହେଉଛି ମଣିନାଗ, ୟା ରାସ୍ତା ବି ପୁରା ସାପ ଭଳିଆ। ଆମେ ତଳକୁ ପୁରା ଯାଉଛୁ, ମାନେ ଦେଖିବେ କେତେ ପୁରା କର୍ଭ ଟର୍ଣ୍ଣିଂ ଗୁଡ଼ାକ। ଆଉ ସାବଧାନର ସହିତ ଗାଡ଼ି ଚଲେଇକି ଆସିବେ ଆଉ ଯିବେ। ଆଉ ଏଠି ଗାଡ଼ି ଷ୍ଟାର୍ଟ କରିବା କିଛି ଦରକାର ନାହିଁ, ଗାଡ଼ି ବିନା ଷ୍ଟାର୍ଟରେ ବି 70-80 ସ୍ପିଡ଼ରେ ତଳକୁ ଯାଉଛି। ଆମେ ସକାଳୁ ଯାଇଥିଲୁ, ଲୋକ କେହି ନଥିଲେ, ତ ଆମେ ଟିକେ ଜୋରରେ ଯାଉଥିଲୁ। ଆଉ ଗାଡ଼ି ଗଲାବେଳକୁ ଟିକେ ସାଉଣ୍ଡ ହେଉଛି, ଭଏସ୍ ଟିକେ ଠିକ୍ସେ ଶୁଭାଯାଉନି, ତ ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ ପୁରା ଭ୍ୟୁ, ଆଉ ଗାଡ଼ି ଚଲେଇବା ପାଇଁ ବହୁତ ମଜା ଲାଗିଲା ବି ଆମକୁ।
ଫାଇନାଲି ଆମେ ଆସିକି ପାହାଡ଼ ତଳେ ପହଞ୍ଚିଗଲୁ। ତଳ ଭ୍ୟୁଟା ବି ଟିକେ ଦେଖିଦିଅ ଆଉ କିଛି ଫଟୋ ବି ଦେଖିନିଅନ୍ତୁ। ଏଠି ଭୋଜି କରିବା ପାଇଁ ବି ବହୁତ ବଢ଼ିଆ ପ୍ଲେସ୍। ଆଉ ଏତିକିରେ ଭିଡ଼ିଓ ଏଣ୍ଡ କରୁଛି।